ବହି ତ୍ରୁଟି ପଛରେ ସାଂଘାତିକ ଷଡ଼ଯନ୍ତ୍ର, ଚକ୍ରାନ୍ତର ଗନ୍ଧ ବାରିଲେ ମୁଖ୍ୟମନ୍ତ୍ରୀ। ତଦନ୍ତ ରିପୋର୍ଟ ପାଇବା ପରେ ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 4 ଜଣ ନିଲମ୍ବିତ, 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଭୁଲ ସୁଧାରିବା ପାଇଁ 14 ସୁପାରିଶ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। 3 ମାସ ପରେ ଗଠନ ହେଲା ବିଧାନସଭାର ସ୍ଥାୟୀ ବିଭାଗୀୟ ଓ ଗୃହ କମିଟି। ପ୍ରମିଳାଙ୍କୁ ପିଏସ୍ସି କମିଟିର ଅଧ୍ୟକ୍ଷ ଦାୟିତ୍ୱ। ଜୟନାରାୟଣ ହେଲେ ଏଷ୍ଟିମେଟ୍ସ କମିଟିର ଚେୟାରମ୍ୟାନ୍। 11 ଜଣ ନିଲମ୍ବିତ ବିଧାୟକଙ୍କୁ ସ୍ଥାନ ଦିଆଯାଇଥିବାରୁ ତେଜିଲା ରାଜନୀତି। ମିଶ୍ରଣ ଦିନ ଆସିଲେନି, ଆଜି ଶଙ୍ଖ ଭବନରେ ସୁଜାତାଙ୍କ ସହ ଗୁପ୍ତ ବୈଠକ କଲେ ବବି ଦାସ। ଦୀର୍ଘ ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଭେଟିଲେ ମହିଳା ମୋର୍ଚ୍ଚାର ନେତ୍ରୀ। ତାଳି ପକାଇବାକୁ ଦେବୀ ମିଶ୍ର ଓ ଅଶୋକ ପଣ୍ଡାଙ୍କ ଉଦ୍ୟମ, ମୁହଁ ଖୋଲିଲେ ଶଶି ବେହେରା। ଜେଲ୍ ଡିଜିଙ୍କ ବିରୋଧରେ ରାଜ୍ୟସଭା ସାଂସଦଙ୍କ ଅଭିଯୋଗ ପରେ ବି କୁନ୍ଥ କୁନ୍ଥ ପୁଲିସ। ମାମଲା ରୁଜୁ ନେଇ ଜୁଟାଇ ପାରୁନି ସାହସ। ଉଠିଲା ପ୍ରଶ୍ନ, କାହା ଅନୁମତିକୁ କରିଛି ଅପେକ୍ଷା? ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସୁଜିତ କୁମାର। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ମାମଲାରେ ଠିକାଦାରଙ୍କ ଗିରଫ ପରେ ଖୋଲୁଛି ଗୁମର। ଯାଜପୁରରେ ମିଟର ରିଡରରୁ କୋଟିପତି ପାଲଟିଛନ୍ତି ଧରଣୀଧର ସାହୁ। ଇଲେକ୍ଟ୍ରି ଦୋକାନରୁ କୋଟି କୋଟି ଟଙ୍କାର ମାଲିକ କେନ୍ଦୁଝରର ବିଭୂତି ବିଶ୍ୱାଳ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ଚାଲିଥିଲା କାରବାର। ପାହାଡ଼ ଉପରେ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି। କୋରି ନେଇଗଲେ ପିପିଲି ନିଜିଗଡ଼, କୁରୁକି ଏବଂ ଡେଲାଙ୍ଗର ଧ୍ୱଜାମୁଣ୍ଡିଆ ପାହାଡ଼। ସୃଷ୍ଟି ହୋଇଛି କୃତ୍ରିମ ଗାଡ଼ିଆ। ଦୂରରୁ ଦେଖିଲେ ଦିଶୁଛି ସବୁଜ ସୁନ୍ଦର, ଭିତର ପୁରା ଫମ୍ପା। ଉଠିଲା ପ୍ରଶ୍ନ, ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିଲେ ବି କେମିତି ପଡୁନି ନଜର? ତେଲକୋଇ ଆଖିରୁ ଶୁଖୁନି ଲୁହ। ତାମିଲନାଡୁରେ ଗ୍ୟାସ୍ ଲିକ୍ ଘଟଣାରେ ନିତି ଯାଉଛି ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ କେନ୍ଦୁଝରର ସୁମିତ୍ରା ଜୁଆଙ୍ଗ। 11 ଛୁଇଁଲା ମୃତ୍ୟୁ ସଂଖ୍ୟା। ଏବେ ବି ହସ୍ପିଟାଲରେ ସଂଘର୍ଷ କରୁଛନ୍ତି 20ରୁ ଅଧିକ। ଏବଂ ଲୁହ, ଯନ୍ତ୍ରଣା ଓ ସଂଘର୍ଷ ସହ ବିତିଲା 21 ଦିନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖୋଲିଲା ସମ୍ବଲପୁର ଜମନକିରାର ଧନଞ୍ଜୟ ପ୍ରଧାନଙ୍କ ଘର। ଋଣ ନ ନେଇ ବି ତାଲା ପକାଇଥିଲା ବ୍ୟାଙ୍କ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଖୋଲିଲା ସିଲ୍। ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଥିବା ଅଧିକାରୀଙ୍କ ଉପରେ କି ଆକ୍ସନ ହେବ। ଗତକାଲି ରିପୋର୍ଟ ପାଇବା ପରେ ଆଜି ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। 4 ଜଣଙ୍କୁ ନିଲମ୍ବିତ କରିବା ସହିତ 6 ଜଣଙ୍କ ବିରୋଧରେ ହୋଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। କମିଟି ସୁପାରିଶ କରିଥିବା 14ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଏତେ ବଡ଼ ତ୍ରୁଟି ପଛରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରିଛନ୍ତି। ବହି ତ୍ରୁଟି ପଛରେ ବଡ଼ ଷଡ଼ଯନ୍ତ୍ର, ସରକାରଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ। ବହିରେ ଏତେ ସଂଖ୍ୟାରେ ତ୍ରୁଟି ବାହାରିବା ପରେ ବ୍ୟସ୍ତ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଚ୍ଚସ୍ତରୀୟ କମିଟି ଗଠନ କରି ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। 7 ଦିନର ତନାଘନା ପରେ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ରିପୋର୍ଟ ଦେଇଛି, ସେଥିରେ ରହିଛି ସାଂଘାତିକ ତଥ୍ୟ। ରିପୋର୍ଟ ଦେଖିବା ପରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି, ଯେଉଁ ପ୍ରକ୍ରିୟା ରହିଛି, ପାଣ୍ଡୁଲିପି ତିଆରି ହେବ, ତାପରେ ତାର ନୋଟ୍ ବନାଯିବ, ପରେ ପ୍ରିଣ୍ଟିଂକୁ ଯିବ। ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ, ତାପରେ ଯାଇ ସମସ୍ତ ପ୍ରିଣ୍ଟିଂ ହେବା କଥା। ମୋତେ ଲାଗୁଛି ଏଥିରେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରଙ୍କୁ ବଦନାମ କରିବା ପାଇଁ।
ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ତେଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ 15 ଦିନ 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟମନ୍ତ୍ରୀ ନେଲେ ଆକ୍ସନ। 10 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଉଚ୍ଚସ୍ତରୀୟ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବହିରେ ଭୁଲ ପାଇଁ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି। ମନୋଜ ପାଢ଼ୀଙ୍କ ଖାମଖିଆଲି ଓ ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ବିଭ୍ରାଟ ହୋଇଛି ବୋଲି କମିଟି ତଦନ୍ତ ରିପୋର୍ଟରେ ଉଲ୍ଲେଖ କରିଛି। ସେହିପରି ଏସ୍ସିଇଆର୍ଟିର 3 ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ କୁମାର ସାହୁ ଓ ଭାରତୀ ଟୁଡୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏଥିସହ ଏସ୍ସିଇଆର୍ଟିର 6 ସହକାରୀ ନିର୍ଦ୍ଦେଶକ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡାକ୍ତର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ, ଡାକ୍ତର ସୁଦର୍ଶନ ସନ୍ତରାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ଆସନ୍ତା ଯେଉଁ ବହି ପ୍ରସ୍ତୁତ ହେବ, ସେଥିରେ ନିଶ୍ଚୟ ଯେହେତୁ ଏ ନୂଆ ବହି ହେଇଥିବା କାରଣରୁ କିଛି ଯେଉଁ ତ୍ରୁଟି ରହିଛି, ତାପରେ ବି ଆହୁରି ବି ନୂଆ ବହି ଆମେ ଯେତେବେଳେ ତିଆରି ହେବ, ତାକୁ ପୁରା ଯେମିତି ତ୍ରୁଟି ଶୂନ୍ୟ ହେବ ସେ ବହି, ସେଇ ପ୍ରକାର ବହି ବି ପ୍ରସ୍ତୁତ ହେବ।
ଗୁଡ଼ାଏ ଜିନିଷ ଯେମିତି ହେବା କଥା ସେମିତି ହେଇନି। ଯେଉଁମାନେ ଲବ୍ଧ ପ୍ରତିଷ୍ଠ ଆମର ଲେଖକ ଅଛନ୍ତି ବା ବିଜ୍ଞ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କୁ ଇନଭଲ୍ଭ କରିକି ଯଦି ସେମାନେ ବହିଟାକୁ କରେକ୍ସନ୍ କରିବେ ପ୍ରଥମେ, ତାପରେ DTP କରାଯିବ, ତାକୁ କରେକ୍ସନ୍ କରାଯିବ, ତାପରେ ପ୍ରିଣ୍ଟ କରାଯିବ, ତାକୁ ଫେର କରେକ୍ସନ୍ କରାଯିବ, ତାପରେ ପ୍ରେସ୍କୁ ଦିଆଯିବ। 55ଟି ବହି ଛପା ହେବ।
ଏତିକିରେ ଅଟକି ଯିବେନି ସରକାର। ବହି ତ୍ରୁଟିରେ ଆଉ ଯେଉଁମାନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବ, ସେମାନଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ଆଦାୟ କରାଯିବ ଓ କାହାକୁ ଛଡ଼ାଯିବନି ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକରେ କେମିତି ପିଲା ପାଠ ପଢ଼ିବେ, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ 14ଟି ସୁପାରିଶ କରିଛି କମିଟି। ସେହି ସୁପାରିଶ ଆଧାରରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଭବିଷ୍ୟତରେ ଯେମିତି ଏଭଳି ତ୍ରୁଟି ନ ହୁଏ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ତ୍ରୁଟି ସୁଧାରିବାକୁ 14 ସୁପାରିଶ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁଲ ବହିରେ ପିଲା କେମିତି ପଢ଼ିବେ ସେ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଚିନ୍ତାରେ, ସରକାର ବି ଅଡୁଆରେ। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା କମିଟି ପିଲାଙ୍କ ଶିକ୍ଷା ଏବଂ ତ୍ରୁଟି ସୁଧାରିବା ପାଇଁ 14ଟି ସୁପାରିଶ କରିଛି। 7 ଦିନ ମଧ୍ୟରେ ମାଷ୍ଟର ରେଜିଷ୍ଟର ପ୍ରକାଶ, ଗୁରୁତର ତ୍ରୁଟି ପାଇଁ ବଦଳ ପୃଷ୍ଠା କିମ୍ବା ପୁନଃ ମୁଦ୍ରିତ ସଂଶୋଧନ ପୃଷ୍ଠା ପ୍ରଦାନ, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଦ୍ରିତ ସଂଶୋଧିତ ପତ୍ର ବଣ୍ଟନ, ସଂଶୋଧିତ ପିଡିଏଫ୍କୁ ସରକାରୀ ଶିକ୍ଷାଦାନ ସଂସ୍କରଣ ଭାବେ ଘୋଷଣା, ଶିକ୍ଷକମାନଙ୍କ ପାଇଁ ତତ୍କାଳ ସଂଶୋଧନ ସମ୍ବନ୍ଧୀୟ ପରିଚୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ପ୍ରତ୍ୟେକ ତ୍ରୁଟି ପାଇଁ ଦାୟିତ୍ୱ ନିର୍ଦ୍ଧାରଣ ମ୍ୟାଟ୍ରିକ୍ସ ପ୍ରସ୍ତୁତ କରନ୍ତୁ, ଡିଟିପି ଏଜେନ୍ସି, ମୁଦ୍ରଣ ସଂସ୍ଥା ଏବଂ ଅନୁମୋଦନକାରୀ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଆବଶ୍ୟକ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ, ଏସ୍ସିଇଆର୍ଟିରେ ପାଠ୍ୟପୁସ୍ତକ ଗୁଣବତ୍ତା ନିଶ୍ଚିତକରଣ ସେଲ୍ ଗଠନ କରନ୍ତୁ, ଏନ୍ସିଇଆର୍ଟିର ଆଦର୍ଶ ଅନୁସାରେ ବିଷୟଭିତ୍ତିକ ପାଠ୍ୟକ୍ରମ କ୍ଷେତ୍ର ଗୋଷ୍ଠୀ ଏବଂ ପୁସ୍ତକ ଭିତ୍ତିକ ପାଠ୍ୟପୁସ୍ତକ ବିକାଶ ସମିତି ଗଠନ କରନ୍ତୁ, ଚାରିସ୍ତରୀୟ ପ୍ରୁଫ୍ ଯାଞ୍ଚ ବ୍ୟବସ୍ଥା ଏବଂ ଅନ୍ତିମ ଲକ୍ଡ ପିଡିଏଫ୍ ପ୍ରଣାଳୀ ପ୍ରଚଳନ, ସାର୍ବଜନୀନ ଏରେଟା ପୋର୍ଟାଲ ସୃଷ୍ଟି, ଭବିଷ୍ୟତରେ ଅନ୍ତିମ ଶିକ୍ଷାଗତ, ଭାଷାଗତ, ତଥ୍ୟଚିତ୍ର ଏବଂ ଉତ୍ପାଦନ ସମ୍ବନ୍ଧୀୟ ଅନୁମୋଦନ ବିନା କୌଣସି ପାଠ୍ୟପୁସ୍ତକ ମୁଦ୍ରଣ ପାଇଁ ପଠାଯିବ ନାହିଁ। ତେବେ କମିଟିର ଏହି ସୁପାରିଶକୁ ସ୍ୱାଗତ କରାଯାଇଥିଲେ ବି ଯେତେ ଶୀଘ୍ର ସମ୍ଭବ ନୂଆ ବହି ଯୋଗାଇ ଦେବାକୁ ଦାବି କରିଛନ୍ତି ଶିକ୍ଷାବିତ୍। ସେହିପରି ପାଠ୍ୟପୁସ୍ତକ ପ୍ରସ୍ତୁତି କମିଟିରେ ଜଣେ ଭାଷାବିତ୍ଙ୍କ ଉପସ୍ଥିତି ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ। ଅନ୍ୟପଟେ ଚଳିତ ବର୍ଷ ପୁରୁଣା ବହିରେ ପାଠ ପଢ଼ାଇବାକୁ ଦାବି କରିଛି ଅଭିଭାବକ ସଂଘ।
ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ବା ଏସ୍ସିଇଆର୍ଟି ଏବଂ ଓସେପା, ସେମାନେ ଯେଉଁ ମାଷ୍ଟରମାନେ ଦାୟିତ୍ୱରେ ଥିଲେ ଏବଂ ଯେଉଁ ଅଧିକାରୀମାନେ ଥିଲେ, ସେମାନଙ୍କୁ ଡକେଇକିରି ସମ୍ପୂର୍ଣ୍ଣ ଭାବରେ ଏସ୍ସିଇଆର୍ଟି ବା ଓସେପାରେ ବସେଇକିରି ଭୁଲ ଗୁଡ଼ିକ କରେକ୍ସନ କରାନ୍ତୁ, ଆଉ ପିଲାଙ୍କ ଉପରେ ସେ ଦାୟିତ୍ୱ ଛାଡ଼ନ୍ତୁ ନାହିଁ।
ସେ ମିନିମମ୍ 5 ଟୁ 6 ମନ୍ଥର ବ୍ୟାପାର। ତେଣୁକରି 6 ମାସ ଇଏ ପଳେଇଲାଣି, 2 ମାସ, 7 ମାସ ପରେ ପିଲା ପଢ଼ିବେ କ'ଣଟା? ସେଥିପାଇଁ ଏଇଟା ଗୋଟେ ଅସମ୍ଭବ କଥା। ତେଣୁକରି ଗୋଟେ ମାତ୍ର ଅପସନ୍, ପୁରୁଣା ବହିକି ପଢ଼ାନ୍ତୁ। ଆସନ୍ତା ବର୍ଷଠାରୁ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଯେଉଁ ଲାଗୁ କରିବା ପାଇଁ ଓଡ଼ିଶାର ଶିକ୍ଷାବର୍ଷ ଲାଗୁ କରନ୍ତୁ।
ତା ସହିତ ଆମେ ଦାବି ରଖିବୁ, ଏଇ ପୁସ୍ତକରେ ଖାଲି ମୁଦ୍ରଣଜନିତ ତ୍ରୁଟି ବା ଫଟୋ ପରିବର୍ତ୍ତନ ନୁହଁ, ଏଥିରେ ଯେଉଁ ଅଣବୈଜ୍ଞାନିକ ତଥ୍ୟ ରହିଛି, ଅପ୍ରାସଙ୍ଗିକ ଅଯୌକ୍ତିକ ତଥ୍ୟ ରହିଛି, ସେସବୁ ବିଷୟକୁ ମଧ୍ୟ ପରିବର୍ତ୍ତନ ବା ପ୍ରତ୍ୟାହାର କରାଯାଉ।
ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ବହୁତ ସମୟ ଲାଗିବ। ତେଣୁ ପ୍ରଥମେ ତ୍ରୁଟିଶୂନ୍ୟ ସଂଶୋଧିତ ପୁସ୍ତକ ପ୍ରଦାନ ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ, ସଞ୍ଜୟ, ସମୀରଙ୍କ ସହିତ ଅନୁଜ ଦାସ, ଶୁଭଲକ୍ଷ୍ମୀ ବଳ, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରାୟ 3 ମାସ ଖାଲି ପଡ଼ିବା ପରେ ଗଠନ ହୋଇଛି ଓଡ଼ିଶା ବିଧାନସଭାର ବିଭିନ୍ନ କମିଟି। ବିରୋଧୀ ରାଜ୍ୟପାଳଙ୍କୁ ଜଣାଇବା ପରେ କମିଟି ଗଠନ କରିଛନ୍ତି ବାଚସ୍ପତି। ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ଭାବରେ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଏହି କମିଟି ଗଠନକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ନିଲମ୍ବିତ ବିଧାୟକଙ୍କୁ କମିଟିରେ ସ୍ଥାନ ଦିଆଯିବାକୁ ନେଇ ବିଜେଡି ଓ କଂଗ୍ରେସ ଉଠାଇଛନ୍ତି ପ୍ରଶ୍ନ।
ଗଠନ ହେଲା ବିଧାନସଭାର ବିଭିନ୍ନ କମିଟି। ପ୍ରମିଳାଙ୍କୁ ପିଏସ୍ସି କମିଟିର ଅଧ୍ୟକ୍ଷ ଦାୟିତ୍ୱ। ନିଲମ୍ବିତ ବିଧାୟକଙ୍କୁ ନେଇ ରାଜନୀତି। ଦୀର୍ଘ 3 ମାସର ଅପେକ୍ଷା ପରେ ଗଠନ ହୋଇଛି ଓଡ଼ିଶା ବିଧାନସଭାର ବିଭିନ୍ନ ସ୍ଥାୟୀ, ବିଭାଗୀୟ ଓ ଗୃହ କମିଟି। ବଜେଟ୍ ବ୍ୟୟ, ସରକାରୀ ବିଭାଗର କାର୍ଯ୍ୟ ସମୀକ୍ଷା ଏବଂ ଅର୍ଥ ବିନିଯୋଗ ଉପରେ ନଜର ରଖିବ ଏହି କମିଟିଗୁଡ଼ିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପବ୍ଲିକ୍ ଆକାଉଣ୍ଟସ୍ କମିଟି ବା ପିଏସ୍ସିର ଅଧ୍ୟକ୍ଷ ଭାବେ ପ୍ରମିଳା ମଲ୍ଲିକଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସରକାର ବିଧାନସଭା ଦ୍ୱାରା ଅନୁମୋଦିତ ବଜେଟ୍ ଅନୁଯାୟୀ ଅର୍ଥ ଖର୍ଚ୍ଚ କରୁଛନ୍ତି କି ନାହିଁ, ତାହା ଯାଞ୍ଚ କରିବା ଏହି କମିଟିର ପ୍ରଧାନ ଦାୟିତ୍ୱ। ଏହି ଗୁରୁତ୍ୱପୂର୍ଣ୍ଣ କମିଟିର ଅଧ୍ୟକ୍ଷ ଦାୟିତ୍ୱ ପ୍ରମିଳା ମଲ୍ଲିକଙ୍କୁ ଦିଆଯିବା ଚର୍ଚ୍ଚାର ବିଷୟ ପାଲଟିଛି।
ବିଧାନସଭା ଚାଲିଥିଲା ବେଳେ ସୂଚନା ଦିଆଯାଇଥାଏ, ନମିନେସନ୍ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥାଏ ଏବଂ ସେଇ ନମିନେସନ୍ ଆଧାରରେ ଏଇ ଯେଉଁ 12ଟି ହାଉସ୍ କମିଟି, ତାହା ମଧ୍ୟ ସେ ନମିନେସନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 12ଟି ହାଉସ୍ କମିଟି ମଧ୍ୟ ଘୋଷଣା କଲୁ।
ଏଷ୍ଟିମେଟ୍ସ କମିଟିର ଅଧ୍ୟକ୍ଷ ହୋଇଛନ୍ତି ଜୟନାରାୟଣ ମିଶ୍ର। ପବ୍ଲିକ୍ ଅଣ୍ଡରଟେକିଂ କମିଟିର ଅଧ୍ୟକ୍ଷ ଭାବେ ପଦ୍ମଲୋଚନ ପଣ୍ଡାଙ୍କୁ ଚୟନ କରାଯାଇଛି। ଭାସ୍କର ମଢ଼େଇ ଏସ୍ସି ଏସ୍ଟି ୱେଲଫେୟାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। କିନ୍ତୁ କମିଟି ଘୋଷଣା ପରେ ରାଜନୈତିକ ବିବାଦ ମଧ୍ୟ ଆରମ୍ଭ ହୋଇଛି। ନିଲମ୍ବିତ 11 ଜଣ ବିଧାୟକ କିପରି କମିଟିରେ ସ୍ଥାନ ପାଇଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡିର ନିଲମ୍ବିତ 8 ଜଣ ବିଧାୟକଙ୍କ ପାଇଁ ବିଜେଡି କୌଣସି ସୁପାରିଶ କରିନାହିଁ, ସେମାନେ କ'ଣ ସରକାରୀ ଦଳ ପକ୍ଷରୁ ନାମାଙ୍କନ ଭରିଲେ କି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ପିସି ସଭାପତି ଭକ୍ତ ଦାସ ମଧ୍ୟ ବାଚସ୍ପତି ଗଠନ କରିଥିବା କମିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ନାଇଁ, ଆମର ଅବଜେକ୍ସନ ଅଛି। ଆମ ଦଳ ତରଫରୁ କମିଟିରେ କେହି ସ୍ଥାନ ପାଇପାରିବ ନାହିଁ। କଂଗ୍ରେସ ଦଳର ବିଧାୟକ ଆଜି ବି 11 ଜଣ ଅଛନ୍ତି। ଆଉ 11 ଜଣ ଭିତରୁ ନ କରିକି କଂଗ୍ରେସର କୋଟାରୁ ଯଦି 3 ଜଣ କରିଛନ୍ତି, ସେଇଟା ବି ଡେମୋକ୍ରେଟିକ୍ ଅପରାଧ, ସେଇଟା ଫେଭରିଜମ୍ ଦେଖାଇଛି।
ବିଜେଡ଼ିର 8 ଏବଂ କଂଗ୍ରେସର 3 ଜଣ ସସ୍ପେଣ୍ଡେଡ୍ ଏମ୍ଏଲ୍ଏ ମାନେ ଅଛନ୍ତି। ସେମାନେ କେଉଁ ଦଳରୁ ଗଲେ? କାହିଁକିନା ମୋ ପାଖରେ ଏତେ ପର୍ଯ୍ୟନ୍ତ ଖବର ନାହିଁ ତାଙ୍କ ପାଇଁ ନୋମିନେସନ୍ କିଏ ଦେଲା। ନୋମିନେସନ୍ ମୋତେ ଲାଗୁଛି ବିଜୁ ଜନତା ଦଳ ତରଫରୁ ଦିଆ ହେଇନାହିଁ ବୋଲି।
ବିଧାନସଭା କମିଟିରେ ନିଲମ୍ବିତ ବିଧାୟକଙ୍କୁ ସ୍ଥାନ ଦେବା ପ୍ରସଙ୍ଗରେ ଜବାବ ରଖିଛନ୍ତି ବାଚସ୍ପତି। ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ବିରୋଧୀଙ୍କ ଅଭିଯୋଗରେ ସତ୍ୟତା ନାହିଁ। ସମସ୍ତ ଦଳର ମତ ନେଇ ନିୟମ ଅନୁସାରେ କମିଟି ଗଠନ କରାଯାଇଛି।
ବିଭିନ୍ନ ଦଳର ବିଧାୟକଙ୍କର ଏଠି ଉପସ୍ଥିତି ରହେ ସବୁ କମିଟିରେ, ତେଣୁ ସମସ୍ତଙ୍କ ମତାମତ ଆଧାରରେ ଏ କଥାକୁ କାର୍ଯ୍ୟକାରୀ କରାଯାଇଛି।
ବିଧାନସଭା କମିଟି ଗଠନ ପରେ ଏବେ ନିଲମ୍ବିତ ବିଧାୟକଙ୍କ ଅନ୍ତର୍ଭୁକ୍ତିକୁ ନେଇ ରାଜନୈତିକ ବିବାଦ ତେଜିଛି। ଆଗାମୀ ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶଙ୍ଖ ଭବନରେ ସୁଜାତାଙ୍କ ବିଜେଡିରେ ଏଣ୍ଟ୍ରିକୁ ନେଇ ଦଳୀୟ ମହଲରେ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବିରାମ ଲାଗିଛି। ବବି ଦାସଙ୍କ ସହ ସୁଜାତାଙ୍କ ଗୁପ୍ତ ବୈଠକ ପରେ ମାନଭଞ୍ଜନ ପର୍ବ ଆରମ୍ଭ ହୋଇଥିବା କୁହାଯାଉଛି। ଅସନ୍ତୁଷ୍ଟ ନେତାଙ୍କୁ ମନାଇବାକୁ ନବୀନ ନିବାସରୁ ଯାଉଛି ଫୋନ୍ କଲ୍। ଏସବୁ ଭିତରେ ଦଳରେ ମିଶୁ ମିଶୁ ସଂଗଠନକୁ ସୁଦୃଢ଼ କରିବାକୁ ଅଙ୍କ କଷିଲେଣି ସୁଜାତା।
ଶଙ୍ଖ ଭବନରେ ସିକ୍ରେଟ ମିଟିଂ, ବବି ସୁଜାତାଙ୍କ ରୁଦ୍ଧଦ୍ୱାର ବୈଠକ, ଅସନ୍ତୁଷ୍ଟଙ୍କୁ ମନାଇବାକୁ ଗୋଟି ଚାଳନା। ବବି ଦାସ, ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର, କଳିକେଶ ନାରାୟଣ ସିଂଦେଓ, ଶଶି ବେହେରା। ବିଜେଡିରେ ସୁଜାତାଙ୍କ ଯୋଗଦାନ ବେଳେ ଶଙ୍ଖ ଭବନରେ ଅନୁପସ୍ଥିତ ଥିଲେ ଦଳର ଏହି ହେଭିୱେଟ୍ ଚେହେରା। ସିଧାସଳଖ ନବୀନଙ୍କ ନିଷ୍ପତ୍ତିକୁ ଅମାନ୍ୟ କରିନଥିଲେ ମଧ୍ୟ ନିଜ ଅନୁପସ୍ଥିତି ଜରିଆରେ ଅସନ୍ତୁଷ୍ଟ ଥିବାର ସଂକେତ ଦେଇଥିଲେ। ଖାସ୍ କରି ବବିଙ୍କ ଅନୁପସ୍ଥିତି ବିଜେଡି ରାଜନୀତିରେ ସବୁକିଛି ଠିକ୍ ଚାଲିନଥିବାର ଇଙ୍ଗିତ କରୁଥିଲା। ହେଲେ 24 ଘଣ୍ଟା ମଧ୍ୟରେ ବିଜେଡି ରାଜନୀତିରେ ବଦଳି ଯାଇଛି ଦୃଶ୍ୟପଟ। ଶଙ୍ଖ ଭବନରେ ସୁଜାତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବବି। ବୈଠକରେ କ'ଣ ଆଲୋଚନା ହେଲା ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଦଳୀୟ ସ୍ତରରେ ଏହି ଭେଟଘାଟକୁ ନେଇ ନାନାଦି ଚର୍ଚ୍ଚା। 24 ଘଣ୍ଟାରେ ବୁଝିଗଲେ କି ବବି? ସୁଜାତାଙ୍କ ସହ ମିଶି କାମ କରିବାକୁ ସହମତ ହେଲେ କି ବବି?
ଥିବ ହଠାତ୍ ଯେତେବେଳେ ହେଲା ଏବଂ ଡିସିସନଟା ସାର୍ ସଡନ୍ ଡାକିଲେ, ଦୂରରୁ ଧରନ୍ତୁ ମାନସ ମାଣକାମି ଆସିପାରିବେ କି ଆଉ କାହାକୁ ଯାହାକୁ ପାଇଛନ୍ତି, ଯିଏ ଅଛନ୍ତି ଏଠି ତାଙ୍କୁ କହିଛନ୍ତି। ପ୍ରାୟ ଲୋକ କିନ୍ତୁ ଯୋଉ ଏମଏଲଏ ଆଉ ଏମପିଜ ମାନେ ସମସ୍ତେ ଜାଣିଛନ୍ତି।
ଏବଂ ଆମ କନଷ୍ଟିଟ୍ୟୁଏନ୍ସି ଲିଡର ମାନେ ବି ଆସିଛନ୍ତି।
ସୁଜାତା କାର୍ତ୍ତିକେୟନ କେତେ ସ୍ୱାଧୀନ ଭାବରେ ନିଜକୁ ଲୋକଙ୍କ ପାଖରେ ରଖିପାରିବେ ଏବଂ ଲୋକଙ୍କ ପାଖରେ, କିନ୍ତୁ ମୁଁ ଯାହା ଜାଣିଛି କେନ୍ଦ୍ରାପଡ଼ା ମାଟିରେ ତାଙ୍କର ଗ୍ରହଣୀୟତା ରହିଛି ଏବଂ ଓଡ଼ିଶାରେ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି।
ବିଜେଡିରେ ଏଣ୍ଟ୍ରି ସହ ସଂଗଠନକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଲେଣି ସୁଜାତା। ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବା ପୂର୍ବରୁ ସାଂଗଠନିକ ନେତାକୁ ପାଳି ପାଳି କରି ଭେଟିଛନ୍ତି। ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀୱାରୀ ନେତାଙ୍କୁ ଭେଟି ସାଂଗଠନିକ ସ୍ଥିତି କ'ଣ ପଚାରି ବୁଝିଛନ୍ତି। ତେବେ ବିଜେଡିରେ ସବୁ ନେତାଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ସୁଜାତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏକାଧିକ ବରିଷ୍ଠ ନେତା ପୂର୍ବରୁ ସୁଜାତାଙ୍କ ଏଣ୍ଟ୍ରିକୁ ବାରଣ କରିଛନ୍ତି। ସେହିଭଳି ନିଲମ୍ବିତ ବିଧାୟକଙ୍କ ଅସନ୍ତୋଷ ଏବେ ବି ପାଣ୍ଡିଆନଙ୍କ ଉପରେ ରହିଛି। ତେଣୁ ତାଙ୍କ ପତ୍ନୀ ସୁଜାତାଙ୍କ ଭବିଷ୍ୟତ ବିଜେଡିରେ କ'ଣ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। ମୁଁ ମୋର ନେତାଙ୍କ ଉପରେ ହିଁ କହିଛି, ମୋ ଦଳ ଉପରେ କହିଛି। ବାକି କିଏ କ'ଣ ହେବେ ସେଇଟା ମୁଁ ତ ଭବିଷ୍ୟତ ଦ୍ରଷ୍ଟା ନୁହେଁ, ମୁଁ ଜ୍ୟୋତିଷ ନୁହେଁ, ମୁଁ କେମିତି କହିପାରିବି?
ଗତ 2 ଦିନର ଘଟଣାକ୍ରମ ଏବଂ ନେତାଙ୍କ ବୟାନ ପରେ ଏକଥା ଜଳଜଳ ଦିଶୁଛି ଯେ ଆଗକୁ ବିଜେଡିରେ ବଡ଼ ଭୂମିକାରେ ନଜର ଆସିପାରନ୍ତି ସୁଜାତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଲ୍ଇଡି ଲାଇଟ୍ ଦୁର୍ନୀତିରେ ଗିରଫ ଠିକାଦାରଙ୍କ କଳା ସାମ୍ରାଜ୍ୟର କାହାଣୀ କୌଣସି ସିନେମାଠାରୁ କମ୍ ନୁହେଁ। ଦିନେ ଯିଏ ସାଇକେଲରେ ଘରକୁ ଘର ବୁଲି ସାଧାରଣ ବିଦ୍ୟୁତ୍ ମିଟର ରିଡିଂ ନେଉଥିଲେ, ଆଜି ସିଏ ଶହ ଶହ କୋଟି ଟଙ୍କାର ମାଲିକ। ଆମେ କହୁଛୁ ଗିରଫ ହୋଇଥିବା ବିରଜା ଇଲେକ୍ଟ୍ରିକାଲ୍ସର ମାଲିକ ଧରଣୀଧର ସାହୁଙ୍କ କଥା। ଯାଜପୁର ଟାଉନରେ ଚାରୋଟି ବିଲ୍ଡିଂ, ଇଟା ଫ୍ୟାକ୍ଟ୍ରି, ପାଣି ବୋତଲ ଫ୍ୟାକ୍ଟ୍ରି, ଆବାସିକ ମହାବିଦ୍ୟାଳୟ ଏବଂ କୁକୁଡ଼ା ଫାର୍ମ ସହିତ ଶତାଧିକ ଏକର ଜମିର ମାଲିକ ହେଉଛନ୍ତି ଧରଣୀଧର। ସେପରି ବିଭୂତି ଭୂଷଣଙ୍କ କାହାଣୀ ମଧ୍ୟ ଆହୁରି ରୋଚକ। ଦେଖନ୍ତୁ ଏ ରିପୋର୍ଟରେ।
ମିଟର ରିଡରରୁ ଶହ ଶହ କୋଟିର ମାଲିକ, ଫିଟୁଛି ଧରଣୀଧରଙ୍କ କଳା ସାମ୍ରାଜ୍ୟର ଗୁମର। ଆପଣମାନେ ଫିଲ୍ମରେ ଏଭଳି କାହାଣୀ ଶୁଣିଥିବେ। ଦିନେ ସାଇକେଲରେ ଘରକୁ ଘର ବୁଲି ବିଦ୍ୟୁତ ମିଟର ରିଡିଂ ନେଉଥିଲେ, ଆଉ ଏବେ ଶହ ଶହ କୋଟିର ମାଲିକ। କୋଟିପତି ଠିକାଦାର ସାଜିଥିବା ବିରଜା ଇଲେକ୍ଟ୍ରିକାଲ୍ସର ମାଲିକ ଧରଣୀଧର ସାହୁଙ୍କ କାହାଣୀ ସମସ୍ତଙ୍କୁ ଚକିତ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 2004ରୁ 2009 ମଧ୍ୟରେ ଜଣେ ସାଧାରଣ ଠିକା କର୍ମଚାରୀ ଭାବେ ମିଟର ରିଡିଂ କରୁଥିଲେ। 2009ରେ ବିରଜା ଇଲେକ୍ଟ୍ରିକାଲ୍ସ ଠିକା ସଂସ୍ଥା ସବୁ ବଡ଼ ବଡ଼ ବିଦ୍ୟୁତ ଯୋଗାଣ ଓ ଆଲୋକୀକରଣ କାର୍ଯ୍ୟ ହାତେଇଥିଲା। କଳା ସାମ୍ରାଜ୍ୟ ପଛରେ ଜଣେ ଶକ୍ତିମନ୍ତ୍ରୀ ତଥା ଯାଜପୁରର ଜଣେ ପ୍ରଭାବଶାଳୀ ବିଜେଡି ନେତାଙ୍କ ପ୍ରତ୍ୟକ୍ଷ ହାତ। 2009ରୁ 2014 ମଧ୍ୟରେ ଧରଣୀଙ୍କ ବ୍ୟବସାୟରେ 100 ଗୁଣ ଅଭିବୃଦ୍ଧି। ସରକାରୀ ଯୋଜନାରେ ଆସୁଥିବା ସମସ୍ତ ବୈଦ୍ୟୁତିକ ଠିକା କାମ କେବଳ ବିରଜା ଇଲେକ୍ଟ୍ରିକାଲ୍ସକୁ ମିଳୁଥିଲା। 2016ରେ ଗାଁ ଆଲୁଅ ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନାଁରେ କୋଟି କୋଟିର ଘୋଟାଲା।
ଏଥିରେ ବହୁ ବିଭାଗୀୟ ଅଧିକାରୀଙ୍କର ହାତ ରହିଛି, ବହୁ ରାଜନେତାଙ୍କର ହାତ ରହିଛି। ନହେଲେ ଖୁବ୍ କମ୍ ସମୟ ଭିତରେ ଏତେ ଉଚ୍ଚକୁ ଗୋଟେ ଲୋକ ଯାଇପାରିବ ନାହିଁ, ଯଦି ବିଭାଗୀୟ ଅଧିକାରୀ ବା କୌଣସି ସରକାରର ପ୍ରୋତ୍ସାହନ ବା ରାଜନେତାମାନଙ୍କର ପ୍ରୋତ୍ସାହନ ଯଦି ନ ରହିବ।
ଧରଣୀଧର ସାହୁଙ୍କର ତାଙ୍କର ଖାଲି ବିଦ୍ୟୁତ ବ୍ୟବସାୟ ନୁହଁ, ସେ ମଧ୍ୟ ଗୋଟେ ଫେଭର ଇଟା ଫ୍ୟାକ୍ଟ୍ରି କରିଛନ୍ତି। ଖାଲି ଇଟା ଫ୍ୟାକ୍ଟ୍ରି ନୁହଁ, ଇଟା ଫ୍ୟାକ୍ଟ୍ରିର ମଧ୍ୟ ପଛପଟରେ ପାଣିର ବୋଟଲ ପାଣି, ମିନେରାଲ ପାଣି ରହିଛି, ତାର ମଧ୍ୟ କାରଖାନା କରିଛନ୍ତି।
କେବଳ ଧରଣୀଧର ନୁହନ୍ତି, ବିଭୂତିଭୂଷଣ ବିଶ୍ୱାଳଙ୍କ କାହାଣୀ ମଧ୍ୟ ଆହୁରି ରୋଚକ। ଏକ ସାଧାରଣ ଇଲେକ୍ଟ୍ରିକ୍ ଦୋକାନରୁ କୋଟିପତି କଣ୍ଟ୍ରାକ୍ଟର ବିଭୂତି। ଟେଣ୍ଡର ଗାଇଡଲାଇନକୁ ଜଳାଞ୍ଜଳି ଦେଇ ବିନା ଟେଣ୍ଡରରେ କରିଥିଲେ କୋଟି କୋଟି ଟଙ୍କାର କାରବାର। ପ୍ରାଥମିକ ତଦନ୍ତରୁ ପ୍ରାୟ 3 କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଚଳ ଏଲ୍ଇଡିର ରକ୍ଷଣାବେକ୍ଷଣ ନ କରି ମେଣ୍ଟେନାନ୍ସ ବାବଦକୁ କୋଟି କୋଟି ଟଙ୍କା ହଡପ କରିଛନ୍ତି। ପୁରା ଘୋଟାଲା ସାମ୍ନାକୁ ଆସିବା ପରେ 376 କ୍ଲଷ୍ଟରରେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। 31ଟି କ୍ଲଷ୍ଟରରୁ ହିଁ ମିଳିଲାଣି 8,30,000 ଟଙ୍କାର ଅନିୟମିତତା।
ଆମକୁ ଡାକିଲେ, ଦେଖେଇବା ପାଇଁ କହିଲେ। ଆମର ଯେଉଁଠି ଯାହା ଲାଗିଛି ଆମେ ଦେଖେଇଲୁ। ସିଏ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ସାଇନ୍ ଫାଇନ୍ କରେଇକି ନେଇକି ଗଲେ।
ଡିମ୍ବ ପଞ୍ଚାୟତର ଚକ ଗ୍ରାମରେ ଟୋଟାଲ 3ଟି ମାତ୍ର ଏଲ୍ଇଡି ଲଗେଇ ଦେଇକି ଯାଇଥିଲେ। କିଏ ଲଗେଇଥିଲା, କ'ଣ ପାଇଁ ଲଗେଇଥିଲା, କିଛି ଖବର ନାହିଁ। ଏଟା କାଲି ଯେତେବେଳେ ଭିଜିଲାନ୍ସ ଟିମ୍ ଆସିଲେ, ଆମେ ସେତେବେଳେ ଜାଣିଲୁ ଯେ ଇଏ ଗୋଟେ ବହୁତ ବଡ଼ ହଜାର ହଜାର କୋଟି ଟଙ୍କାର ଗୋଟେ ବଡ଼ ଦୁର୍ନୀତି ହେଇଛି।
ଆପଣ ଦେଖିବେ ଏଲ୍ଇଡି ଲାଇଟ୍ ମାନେ କେଉଁଠି ଖୁଣ୍ଟ ପୋତା ବି ହେଇନି, ଗାତ ବି ଖୋଳା ହେଇନି, ସେ ଜାଗାରେ ମଧ୍ୟ ବିଲ୍ ହେଇଛି। ଆପଣ ଦେଖିବେ ଯେଉଁ ଏବଂ ଟେଣ୍ଡରଟାକୁ ମାନିପୁଲେସନ୍ କରାଯାଇଥିଲା। ଆପଣ ଟେଣ୍ଡରଟା ଯେଉଁ ଟେଣ୍ଡର ଯେଉଁଭଳି ଟାଇପ୍ରେ ହେବା କଥା, ଟେଣ୍ଡର ମଧ୍ୟ ଭାଇରାଲ ଯେଉଁ ଆସୁଛି, ପ୍ରିଲିମିନାରୀ ଇନକ୍ୱାରି ଯେଉଁ ମିଡ଼ିଆ ରିପୋର୍ଟ ଆସୁଛି, ଯେଉଁ ଟେଣ୍ଡର ମଧ୍ୟ ଭାୟୋଲେସନ୍ ହେଇଥିଲା।
ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ସାଧାରଣ ବ୍ୟବସାୟୀ କିଭଳି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ଏତେ ବଡ଼ ଠିକାଦାର ସାଜିଲେ, ତାହାର ଚେର ଖୋଜୁଛି ଭିଜିଲାନ୍ସ। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲ୍ ବିଭାଗର ମୁଖିଆଙ୍କ ନାଁରେ ଶାସକ ଦଳର ସାଂସଦଙ୍କ ଅଭିଯୋଗ, ତାହା ବି ପୁଣି ଅତି ସଙ୍ଗୀନ ଅଭିଯୋଗ। ବହୁ ଚର୍ଚ୍ଚିତ ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ଘଟଣାରେ ଜେଲ୍ ଡିଜି ସୁଶାନ୍ତ ନାଥ ଓ ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ ଆଣି ବଡ଼ ହଟଚମଟ ସୃଷ୍ଟି କରିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ନିରପେକ୍ଷ ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସାଂସଦ ଦାବି ରଖିଥିବା ବେଳେ ପୁଲିସ କିନ୍ତୁ ଏତଲା ରୁଜୁ କରିବାକୁ ସାହସ ଜୁଟାଇ ପାରୁନି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ସମ୍ବେଦନଶୀଳ ସଙ୍ଗୀନ ପ୍ରସଙ୍ଗରେ କାହିଁକି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ଅଭିଯୋଗ ପରେ ବି ବା ଏତଲା ପରେ ବି ଚୌଦ୍ୱାର ଥାନାରେ ପୁଲିସ ବର୍ତ୍ତମାନ ମାମଲାଟି ବି ରୁଜୁ କରିବା ପାଇଁ ସାହସ ଜୁଟାଇ ପାରୁନାହିଁ। କାହାର ଚାପ ରହୁଛି, କାହିଁକି ପୁଲିସର ଏଭଳି ଆଚରଣ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଜେଲ୍ ଡିଜିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଅଧୀକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଦେଖନ୍ତୁ ପୁରା ରିପୋର୍ଟ।
ଜେଲ୍ ଡିଜିଙ୍କ ନାଁରେ ସାଂସଦଙ୍କ ସାଂଘାତିକ ଅଭିଯୋଗ, ଏଫଆଇଆର୍ ରୁଜୁ କରିବାକୁ ପୋଲିସ କୁନ୍ଥୁ କୁନ୍ଥୁ। Jail DG Sushant Nath police DG ରେସ୍ରେ ରହିଛନ୍ତି। ହେଲେ ପୁଲିସ ଡିଜି ଚୟନ ପୂର୍ବରୁ ସୁଶାନ୍ତଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ମାମଲାରେ ସୁଶାନ୍ତଙ୍କ ସମ୍ପୃକ୍ତିର ଗନ୍ଧ ବାରିଛନ୍ତି ସୁଜିତ। ଜେଲ୍ରୁ ଫେରାର ହେବାରେ ସହଯୋଗ କରିବା, ସତ ଚାପିବାକୁ ଜାଲ ଦସ୍ତଖତ କରିବା, ସରକାରୀ ଦସ୍ତାବିଜର ହେରଫେର, ସରକାରୀ ପଦର ଅପବ୍ୟବହାରକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜେଲ୍ ଡିଜିଙ୍କ ସହିତ ଚୌଦ୍ୱାର ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କ ନାଁରେ ଅଭିଯୋଗ ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ଏହା ପୂର୍ବରୁ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ମଧ୍ୟ ସମାନ ଅଭିଯୋଗ ଆଣି ବରିଷ୍ଠ ଅଧୀକ୍ଷକଙ୍କୁ ଦାୟୀ କରିଥିଲେ।
ସିନିୟର ସୁପରିଟେଣ୍ଡେଣ୍ଟ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟସ୍ ଦେଉଛନ୍ତି, କୋଅପରେଟ୍ କରୁନାହାନ୍ତି ଇନଭେଷ୍ଟିଗେସନରେ, ଏବଂ ଏତେ କଥା ଜାଣିବା ପରେ ବି ଯଦି ଜେଲ୍ ଡିଜି ତାଙ୍କ ଉପରେ କୌଣସି ଆକ୍ସନ୍ ନ ନେଉଛନ୍ତି, ତେଣୁ ଓଭିୟସଲି ଧାରଣା ଉପୁଜିବ କି ଜେଲ୍ ଡିଜିଙ୍କର କେଉଁଠି ନା କେଉଁଠି ଏଥିରେ ସମ୍ପୃକ୍ତି ରହିଛି। ତେଣୁ ସେଇ କଥା ଏକ୍ଜାମିନ୍ କରିବା ପାଇଁ ମାନ୍ୟବର ସାଂସଦ କହିଛନ୍ତି।
ସାଂସଦ ସୁଜିତ କୁମାର 2 ଦିନ ହେବ ଅଭିଯୋଗ ଆଣିଥିଲେ ମଧ୍ୟ ପୋଲିସ ଏତଲା ରୁଜୁ କରିବାକୁ କୁନ୍ଥୁ କୁନ୍ଥୁ। 24 ଘଣ୍ଟା ମଧ୍ୟରେ ଏତଲା ରୁଜୁ କରିବାର ନିୟମ ରହିଛି। ହେଲେ ପ୍ରଶ୍ନ ଉଠୁଛି, ପୋଲିସ ମାମଲା ରୁଜୁ କରିବାକୁ କାହିଁକି ବିଳମ୍ବ କରୁଛି? କାହା ଅନୁମତିକୁ ଅପେକ୍ଷା କରିଛି କି ପୋଲିସ? ନିଜ ବିଭାଗର ବଡ଼ ଅଫିସରଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ସାହସ ଜୁଟାଇ ପାରୁନି କି ପୋଲିସ? ନା ବଡ଼ବଡ଼ିଆଙ୍କ ନାଁ ଆସିଯିବ ବୋଲି ଜାଣିଶୁଣି ଏତଲା ରୁଜୁ କରୁନି? ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ସୁଜିତ କୁମାର।
ଜେଲ୍ ଡିଜି କେମିତି ଇନଭଲ୍ଭ ହେବ? ଯେମିତି ଡିଜି ହେଲେ ତ ସବୁ କ୍ରାଇମ୍ ପାଇଁ ଡିଜି ଇନଭଲ୍ଭ ହେବା କଥା, ସବୁରେ ତା କେସ୍ ହେବା କଥା। ଗୋଟେ ଅଫିସର ଅନିୟମିତତା କେଉଁଠି ହେଉଛି, ଗୋଟେ ଅଫିସର କାହାକୁ ରେପ୍ କଲା, କାହାକୁ ଦୁର୍ନୀତି ଅଛି କଥା ଇନ୍ସପେକ୍ଟର ମାନେ, ତାହେଲେ କ'ଣ ଡିଜି ବିରୁଦ୍ଧରେ କେସ୍ ହେବ? ଏଇଟା ଗୋଟେ ମାନେ ପଲିଟିକାଲ ଷ୍ଟଣ୍ଟ ଅଛି, ବୁଝିଲ, ସେ ସମାଧାନ ହୁଏ ନାହିଁ।
ଏତଲା ଦାୟର ସହିତ ବୟାନ ରେକର୍ଡ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ସୁଜିତ। କ୍ୟାମେରା ପର୍ସନ ଅଭୟ ଏବଂ ରଶ୍ମିଙ୍କ ସହିତ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ କଟକରୁ ଆଲୋକ ମହାନ୍ତିଙ୍କ report, Kanak news।
Tamil Nadu gas leak ଘଟଣାରେ ବଢୁଛି ଓଡ଼ିଆଙ୍କର ମୃତ୍ୟୁ ସଂଖ୍ୟା। କେନ୍ଦୁଝର ଜିଲ୍ଲାର ଆଉ ଜଣେ ନାବାଳିକା ସୁମିତ୍ରା ଜୁଆଙ୍ଗଙ୍କ ମୃତ୍ୟୁ ପରେ ସଂଖ୍ୟା 11ରେ ପହଞ୍ଚିଛି। ଏବେ ବି କେନ୍ଦୁଝର ଜିଲ୍ଲାର ଆହୁରି 20ରୁ ଅଧିକ ମେଡିକାଲରେ ମୃତ୍ୟୁ ସହିତ କରୁଛନ୍ତି ସଂଗ୍ରାମ। ଏସବୁ ଭିତରେ ଆଜି 47 ଜଣଙ୍କୁ ଟ୍ରେନ୍ରେ ଭୁବନେଶ୍ୱର ଆଣୁଛନ୍ତି ରାଜ୍ୟ ସରକାର। ତ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ସଂଖ୍ୟା ବଢୁଛି। ଆଜି ମଧ୍ୟ ଜଣେ ଜୁଆଙ୍ଗ ନାବାଳିକାଙ୍କର ପ୍ରାଣ ଯାଇଛି। 11ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଏବେ ବି ଆହୁରି 20 ଜଣ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ତାମିଲନାଡୁରେ। ଦେଖନ୍ତୁ report.
Tamil Nadu gas tragedy, Odia ମୃତକଙ୍କ ସଂଖ୍ୟା 11କୁ ବୃଦ୍ଧି। ତାମିଲନାଡୁରେ ଖାଦ୍ୟ ପ୍ରକ୍ରିୟାକରଣ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ପରେ ଗୁମୁରି ଗୁମୁରି କାନ୍ଦୁଛି କେନ୍ଦୁଝର। ଚିକିତ୍ସାଧୀନ ଅବସ୍ଥାରେ ପ୍ରତିଦିନ ଜିଲ୍ଲାର ଜଣେ ପରେ ଜଣେ ଜୁଆଙ୍ଗ ଯୁବତୀଙ୍କ ମୃତ୍ୟୁ ହେଉଛି। ପୂର୍ବରୁ କେନ୍ଦୁଝର ଜିଲ୍ଲାର 8 ଜଣ, ଗତକାଲି 2 ଓ ଆଜି 16 ବର୍ଷୀୟା ସୁମିତ୍ରା ଜୁଆଙ୍ଗଙ୍କର ମୃତ୍ୟୁ ହୋଇଛି। ଝିଅର ମୃତ୍ୟୁ ଖବର ପାଇବା ପରେ ସୁମିତ୍ରାଙ୍କ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝିଅର ଫଟୋକୁ ଦେଖି କାନ୍ଦି କାନ୍ଦି ମ୍ରିୟମାଣ ହୋଇପଡ଼ିଛନ୍ତି ସୁମିତ୍ରାଙ୍କ ମା।
ଗତବର୍ଷ ସୁମିତ୍ରା ମାଟ୍ରିକ ପାସ୍ କରିବା ପରେ ଅର୍ଥାଭାବ ପାଇଁ କଲେଜରେ ନାଁ ଲେଖାଇ ପାରିନଥିଲେ। ଜଣେ ଶ୍ରମିକ ଦଲାଲ ସୁମିତ୍ରାଙ୍କୁ ନେଇଯାଇଥିଲେ ତାମିଲନାଡୁ। ଏବେ ଅକାଳରେ ଜୀବନ ଚାଲିଯିବା ପରେ କୋହ ସମ୍ଭାଳି ପାରୁନାହାନ୍ତି ମା ସୋମବାରୀ।
ଦଶମ ପାସ୍ କରିଛି, ଆଉ କଲେଜ କରିବା ନାଗି ଆଜ୍ଞା ପଇସା ପାଇଲା ନାହିଁ। ଏଥିପାଇଁ ମୋ ଝିଅ ଆଜ୍ଞା ଗଲା ଦରିଆକୁ। କିରା କରିବି ଆଉ ମୁଇଁ? ମା ଯାଉଛି, 6 ମାସ ରହିବି, ଟଙ୍କା ପଇସା ଆଣିବି, ତାପରେ ଯାଇକରି ମୁଇଁ କଲେଜ କରିବି ବୋଲି ଯାଇଛି ଆଜ୍ଞା। ମୋ ଝିଅ ସନ୍ତାନ ଦେଖ ଆଜ୍ଞା, ଅଛି କି ନାହିଁ ମୋ ଝିଅ ସନ୍ତାନ ଦେଖ।
ତାମିଲନାଡୁର ଏକ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେଲା। ହେଲେ ଶୋଇଥିବା ଅବସ୍ଥାରେ ଶ୍ୱାସରୁଦ୍ଧ ହୋଇ 11 ଜଣ ଓଡ଼ିଆ ଯୁବତୀ ପ୍ରାଣ ହରାଇଲେ। ଏବେ ବି ପ୍ରାୟ 20ରୁ ଅଧିକ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆଜି 3 ମୃତଦେହ ଭୁବନେଶ୍ୱରରେ ପହଞ୍ଚିବା ପରେ କାଲି କେନ୍ଦୁଝର ଯିବ। ତେବେ ସରକାର ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ ସହଯୋଗରେ ଆଜି 62 ଜଣ ଶ୍ରମିକ ଟ୍ରେନ୍ ଯୋଗେ ରାଜଧାନୀରେ ପହଞ୍ଚିବେ।
18 ବର୍ଷରୁ 14 ବର୍ଷ ଭିତରେ ଯେଉଁ କମ୍ ବୟସରେ ଏଜ୍ ଝିଅମାନଙ୍କୁ ନେଇକି ଯାଉଛନ୍ତି, ତାଙ୍କର ଆଧାରକୁ ଅନ୍ୟ ଆଧାରରେ ମାନେ ଫର୍ଜରୀ କରି ତାଙ୍କୁ ସେଠି କାମ କରାଉଛନ୍ତି ଆଜ୍ଞା। ତାଙ୍କର 18 ବର୍ଷରୁ 14 ବର୍ଷ ଭିତରେ ଝିଅମାନଙ୍କର ଉଚିତ ତାଙ୍କୁ ନ୍ୟାୟ ମିଳିବା ଦରକାର।
ମୃତ୍ୟୁ ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଏଇ ମୃତ୍ୟୁର ଉଦ୍ଦେଶ୍ୟରେ ଯେଉଁ ଭାଇମାନେ ତାଙ୍କୁ ନେଇ ଇଣ୍ଟରପ୍ରିଟି କରିକି ବାହାର ଦେଶରେ ତାକୁ କାମଧନ୍ଦା କରେଇଲେ, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପରିବାରର ଭରଣ ପୋଷଣ ପାଇଁ ଦଲାଲମାନଙ୍କ ମାଧ୍ୟମରେ କେନ୍ଦୁଝରରୁ ଯାଇଥିଲେ ତାମିଲନାଡୁ। ହେଲେ ଗ୍ୟାସ୍ ଲିକ୍ ଯୋଗୁଁ 11 ଜୁଆଙ୍ଗ ଯୁବତୀଙ୍କ ମୃତ୍ୟୁ ପରେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଶୋକାକୁଳ ପରିବେଶ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ବିରଞ୍ଚି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।